ଓଙ୍କାର ମାଉସୀ ଆରମ୍ଭ କରନ୍ତୁ। 20, 25, 20 ବିଧି ବିଧାନ କିଛି ଦରକାର ନାହିଁ। ଏ ସାଇ, ଆର ସାଇ, ଦି ସାଇ ଯାକ ଭୋଗ ଆଜି ରୋଷେଇ ହଉଛି, ବିଭୂତି ପଡ଼ିବ। ରାଜକୁମାର ଭାଇ
ଗୁରୁ ଜୟ ଗୁରୁ ସାଇ।
ଠାକୁରଙ୍କୁ ରଖୁଛନ୍ତି ଈଶାନ ହୃଦୟର ଠାକୁର ଭୋଗ। ଗୋଟେ ଜାଗାରେ କୀର୍ତ୍ତନ କରି କରି ଚାଲ। ଆଗରୁ ଘର ମାନଙ୍କରେ ବସିକି ରହିବ କି ମା? ଘର ମାନଙ୍କରେ ବସିକି ରହିବ ଆଜି ବି। ଠାକୁରଙ୍କ ଆଗକୁ ଆସିବନି।
ନାଚ ଗୀତ କରିବା ପାଇଁ ପ୍ରାୟ ପ୍ରସ୍ତୁତ ହୋଇଗଲେଣି। ରାତି ମଧ୍ୟ ପ୍ରାୟ ଅଧିକ ବଢ଼ିଲାଣି, ଯେହେତୁ ଶୀତର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିଛି।
ତଥାପି 10-15 ମିନିଟ୍ ପାଇଁ ଆମେ ଗୋଟେ ସତ୍ସଙ୍ଗ କରିବା। ସତ୍ସଙ୍ଗ ବିହୁନେ କୌଣସି କାର୍ଯ୍ୟକ୍ରମ କେବେ ହେଲେ ସମ୍ପୂର୍ଣ୍ଣ ହୁଏ ନାହିଁ। ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆଜିର ଆମର ମହାନ ଅତିଥି ଅଛନ୍ତି, ପ୍ରତାପ ଭାଇ ଅଛନ୍ତି। ସେ ଆମର ତ ଲାଲସିଂ ପଲ୍ଲୀର ଭାଇ ଜଣେ।
ଙ୍କର ଦିନ ଏ ପୃଥିବୀ ଯେବେ ଯେବେ ସୃଷ୍ଟି ହେଇଛି, ଅବତାର ମଧ୍ୟ ମାତୃଗର୍ଭରୁ ଜନ୍ମ ହେଇଛନ୍ତି। ତମେ ମା ମାନେ ଜାଣିବା ଦରକାର ଯେ ବସିଛ, ଏ ଲାଲସିଂ ପଲ୍ଲୀ ଗାଁ କେମିତି ଆରମ୍ଭ ହେଲା। କୋଟି କୋଟି ବର୍ଷ ତଳେ, କୋଟି କୋଟି କେତେ ହଜାର ବର୍ଷ ତଳେ ଚାରିଆଡେ କିଟି କିଟି ଅନ୍ଧାର ଥିଲା, କିଛି ନଥିଲା। ଏ ବ୍ରହ୍ମାଣ୍ଡ କିଟି କିଟି ଅନ୍ଧାର ଥିଲା। କିଏ ଥିଲେ? ଭଗବାନ ଥିଲେ। କେମିତି ରୂପରେ ଥିଲେ? ଓମକାରମ ରୂପରେ ଥିଲେ। ଓମ୍ ଏମିତି ଗୁଞ୍ଜୁ ଗୁଞ୍ଜୁ ଶବ୍ଦ ହଉଥିଲା। ଏବେ ଯେମିତି ଆମେ କାହାକୁ ଧନ ଡାକୁଛେ, କାହାକୁ ହରି ଡାକୁଛେ। ପ୍ରକୃତି ଯେତେବେଳେ ଥିଲା, କିଟି କିଟି ଅନ୍ଧାର ଥିଲା, ଗୋଟିଏ ଶବ୍ଦ ଥିଲା, ଏତେ ଶବ୍ଦ ନଥିଲା। ମୁଁ ଯେମିତି ବକର ବକର ହଉନି, ମୋ ଜିଭ ଚାଲିଛି, ଏମିତି ନଥିଲା। ଓମ୍ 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 ହଉଥିଲା। ଭଗବାନଙ୍କୁ ଭଲ ପାଇବାକୁ ଇଚ୍ଛା ହେଲା। ଏକୁଟିଆ ଏ ଗାଁରେ ମନେକର ସମସ୍ତେ କିଏ କୁଆଡେ ଛାଡିକି ପଳେଇବେ, କେହି ରହିବେନି, ଗୋଟେ ଲୋକ ଏ ଗାଁରେ ରହିବ, କଣ ହବ? ବାୟା ହେଇଯିବ ସେ ଲୋକ। ପେଟେ ଖାଇବାକୁ ଦିଆହବ, ଛତୁ ତରକାରୀ ଦିଆହବ, ପନିର ତରକାରୀ ଦିଆହବ, କମ୍ବଳ ଦିଆହବ, ବଡ ବଡ ଗଦି ଦିଆହବ, ଫୁଲମାଳ ଦିଆହବ, କିନ୍ତୁ କୁହାହବ ଏ ଗାଁରେ ତୁ ଏକୁଟିଆ ରହିବୁ। ଏ ଗାଁରେ ଆଉ କେହି ନଥିବେ, ଦୂର ଦୂର ପର୍ଯ୍ୟନ୍ତ ଅନେଇଲେ ବି କେହି ଦିଶୁନଥିବେ, କୁକୁର ନାହିଁ, ବିଲେଇ ନାହିଁ, ମାଙ୍କଡ଼ ନାହିଁ, ଏ ଗୋଟେ ଲୋକ ଥିବ। ପେଟେ ଖାଇବାକୁ ଦିଆହବ, ମେଞ୍ଚା ମେଞ୍ଚା ସୁନା ଦିଆହବ, ହୀରା ମୋତି ମାଣିକ ଦିଆହବ, ତଥାପି ଲୋକଟା କମ ଦିନରେ ମରିଯିବ। କାହିଁକି ମରିଯିବ? ଆମେ ଭାବୁଛେ ଆମର ଟ୍ରାକ୍ଟରଟେ ଟ୍ରକଟେ ସୁନା ଥିଲେ ବଞ୍ଚିବା, ଆମେ ଭାବୁଛେ 5-10 ଭରଣ ବିଲ ଥିଲେ ବଞ୍ଚିବା, ଆମେ ଭାବୁଛେ ଦିଟା ପୁଅ ଥିଲେ ବଞ୍ଚିବା, ଝିଅ ଥିଲେ ବଞ୍ଚିବା, ସ୍ୱାମୀ ଥିଲେ ବଞ୍ଚିବା, ସ୍ତ୍ରୀ ଥିଲେ ବଞ୍ଚିବା। ଆମକୁ ଲାଗୁଛି ଯଦି ସବୁ ଦେଇ ଦିଆଯିବ, ଦୁନିଆରେ କେହି ନଥିବେ ମା ତାକୁ ଦେଖିବା ପାଇଁ। ଯୋଉ କହନ୍ତିନି ଗାଉଁଳିଆ ଭାଷାରେ ପୋଟ କିନା ମରିଯିବ। ଆନନ୍ଦ ନଥିଲେ ଆଜି ପର୍ଯ୍ୟନ୍ତ କିଏ ବି ବଞ୍ଚିନି କି ବଞ୍ଚି ପାରିବନି। ମନେ ରଖିତା ସବୁ। ତମ ଝିଅକୁ ଗୋଟେ ଘରେ ଶାଶୁ ଘରେ ତମେ ଦବ, ସେ ଝିଅର ଶ୍ୱଶୁର ଘର କହିବେ ଆକୁ ମୁଁ 50 ଭରି ସୁନା ଡେଇଲି ଦେବି, ଏତେ ଏତେ ସୁନା, ଦାମିକିଆ ପାଟ ଶାଢୀ ଦେବି, ଏ ତମ ଝିଅ ନାଁରେ 10ଟା ଘର ଲେଖେଇଦେବି ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀରେ। କିନ୍ତୁ ଏ ଝିଅ ଦାଣ୍ଡକୁ ବାହାରିବନି କି ବାପା ଘରକୁ ଯିବନି କି ତା ଭାଇ ସହିତ କଥା ହବନି, ତା ବାପା ସହିତ କଥା ହବନି, ତା ମା ସହିତ କଥା ହବନି, କେବଳ ଭଲ ମନ୍ଦ ଖାଇ ପିନ୍ଧିକି ରହିବ। ସେ ଝିଅ ଖୁସିରେ ରହିବ? କାନ୍ଦି କାନ୍ଦି ମରିଯିବ। ଆରେ ସମ୍ପତ୍ତି ପରା ଦରକାର ହସିବା ପାଇଁ, ପାଟ ପରା ଦରକାର ହସିବା ପାଇଁ, ସୁନା ପରା ଦରକାର ହସିବା ପାଇଁ, ଦି ଚାରିଟା କାର ବଙ୍ଗଳା ଦରକାର ପରା ହସିବା ପାଇଁ। ମରିଯିବ କାହିଁକି? ମଣିଷ ବଞ୍ଚେ ଆନନ୍ଦରେ ବଞ୍ଚେ ମା, ଜାଣିଥ ଜଣା ପଡୁନି ଆମକୁ। ଆଜି ଯୋଉ ଭଜନ ଆମେ କଲେ, ଯୋଉ ଝିଅଟା ଗାଇଲା ବେଳେ ତମେ ସବୁ ତାଟକା ପଡିକି ଥିଲ, ମୁଁ ଜାଣିଛି କାହିଁକି ତାଟକା ପଡିକି ଥିଲ। ବିଶ୍ୱାସ ବି କରିପାରୁନଥିବ, ମେଙ୍କିଡି ଖଣ୍ଡେ ହେଇଛି, କଣ ଗାଉଛି ତମେ ଭାବୁଛ କି ଲୁଚେଇକି କେସେଟ ବଜଉଛି କି? କିଏ ସିଏ? ଭଗବାନ କଣ୍ଠ ଦେଇଛନ୍ତି। କିଏ ଭିତରେ ଗୋଟେ ନାଚ କରିବ ତମେ ଦେଖିବ, କିଏ ସିଏ? ଭଗବାନ ତା ପାଦରେ ଝୁମୁରୁ ଦେଇଛନ୍ତି। ଏଇ ଯୋଉ ସଂଘମିତ୍ରା ତା ବାପା କଣ ତା ନା ରବି ନା କଣ ବିପ୍ର, ହାତ ଟାଣିଦେଲେ ଚିତ୍ର ହେଇଯାଉଛି, କିଏ ସିଏ? ଭଗବାନ ତା ହାତରେ ଚିତ୍ର କରିବାକୁ ଦେଇଛନ୍ତି। କିଏ ଜଣେ ଖଲି ମା ବସିକି ବାରଣ୍ଡାରେ ବୁଣି ଦଉଛି, ଦିନକୁ 50ଟା ଖଲି ବୁଣି ଦଉଛି, କିଏ ସିଏ? ଭଗବାନ। ଭଗବାନ ତା ହାତରେ ଖଲି ବୁଣିବାକୁ ଦେଇଛନ୍ତି। ତେଣୁ ଆନନ୍ଦରେ ମଣିଷ ବଞ୍ଚୁଛି। ତେଣୁ ଭଗବାନ ମଧ୍ୟ ଏକୁଟିଆ ରହି ରହି ସେ କିଟି କିଟି ଅନ୍ଧାର ଭିତରେ ଓମ୍ ଓମ୍ ହଉଥିଲା। ଭଗବାନ କହିଲେ ଯେ ମତେ ଟିକେ ଭଲ ପାଇବାର ଅଛି, ଭଲ ପାଇବାକୁ ହେଲେ ଦି ଜଣ ଦରକାର, ମୁଁ ଆଉ ଜଣକୁ ଭଲ ପାଇବି। ଯେମିତି ଭଗବାନ ଭାବିଲେ, ତାଙ୍କ ଦେହ ଭିତରୁ ସୃଷ୍ଟି ହେଲା କଣ? ପାଣି, ପାହାଡ଼, ପର୍ବତ, ମାଟି, ନିଆଁ, ପବନ, ଏସବୁ ସୃଷ୍ଟି ହେଲା, ଏ ପୃଥିବୀ ସୃଷ୍ଟି ହେଲା ନାଇଁ କି? ଏ ମାଟି ଯୋଉ ଲାଲସିଂ ପଲ୍ଲୀର ଯୋଉ ମାଟି ଉପରେ ଘର କରିକି ତମେ ଅଛ, ସେତେବେଳେ ଯାଇକି ସୃଷ୍ଟି ହେଲା। କୁଳୁ କୁଳୁ ହେଇକି ପାଣି ବୋହିଲା, ଶିଉଳି ସୃଷ୍ଟି ହେଲା, ଛୋଟ ଛୋଟ ଗଛ ପତ୍ର ଫୁଲ ସୃଷ୍ଟି ହେଲା। ତାପରେ ତମେ ସୃଷ୍ଟି ହେଲ, ମୁଁ ସୃଷ୍ଟି ହେଲେ। ହେଲେ ମୋ ବାପା ଯଦି ପରିଡ଼ା, ତାହେଲେ ମୋର ସାଙ୍ଗିଆ ପରିଡ଼ା।
ମୋ ବାପା ଯଦି ଜେନା, ମୁଁ ଜେନା। ମୋ ବାପା ଯଦି ହରି, ମୋ ବାପା ଯଦି ବିଷ୍ଣୁ, ମୁଁ କେମିତି ହାଡି ହେଇଗଲି, ମୁଁ କେମିତି ପାଣ ହେଇଗଲି, ମୁଁ କେମିତି କନ୍ଧ ହେଇଗଲି, ମୁଁ କେମିତି ବ୍ରାହ୍ମଣ ହେଇଗଲି, ମୁଁ କେମିତି ଶୂଦ୍ର ବୈଶ୍ୟ ହେଇଗଲି? ଅସମ୍ଭବ। ମୁଁ ହରିର ପୁଅ, ତମେମାନେ ସବୁ ହରିର ପୁଅ। ଏ ବର୍ଷ ବର୍ଷ ବିତିଗଲା ଭିତରେ ଆମ ବାପାକୁ ଆମେ ପାଶୁରି ଯାଇଛେ। ଆମ ବାପା କିଏ ବୋଲେ ଆମେ ନାଇକ କହୁଛେ, ଆମ ବାପା କିଏ ବୋଲେ ଆମେ ସ୍ୱାଇଁ କହୁଛେ, ଆମ ବାପା କିଏ ବୋଲେ ଆମେ ପରିଡ଼ା, ତ୍ରିପାଠୀ, ଶତପଥୀ, ଜେନା କହୁଛେ। ଆମ ବାପା ହଉଛନ୍ତି ହରି, ଆମେ ଯାହାଠୁ ଜନ୍ମ ହେଇଥିଲେ। ଏ କଥା କିଏ କହିଲା? ଭଗବାନ କହିଲେ ଚାରିଟା ବେଦରେ, ଅୟମ ଆତ୍ମା ବ୍ରହ୍ମ, ଏ ଆତ୍ମାଟା ହଉଛି ବ୍ରହ୍ମ, ଏ ଆତ୍ମା ନାଇକ ପାଢୀ ଜେନା ନୁହଁ। ଆଉ ଗୋଟେ ବେଦରେ କହିଲେ ତତ୍ତ୍ୱମସି, ତମେ ଯିଏ ମୁଁ ସିଏ, ଟିକେ ଫରକ ନାହିଁ। ଆଉ ଗୋଟେ ବେଦରେ କହିଲେ ଅହಂ ବ୍ରହ୍ମସ୍ମି, ମୁଁ ବ୍ରହ୍ମ, ମୁଁ ନାଇକ ପାଢୀ ଜେନା ନୁହଁ। ଆଉ ଗୋଟେ ବେଦରେ କହିଲେ ପ୍ରଜ୍ଞାନମ ବ୍ରହ୍ମ। କାଲି ରାତିରେ ଯୋଉ ରୁଟି ଖାଇଥିଲି, ସନ୍ତୁଳା ଖାଇଥିଲି, ରାତିରେ ମରି ବି ଯାଇଥିଲି। ମରୁଛ ନା ନାଇଁ? ଆମେ ରାତିରେ ସବୁଦିନ ମରୁଛେ। ତେଣୁ 2ଟା 3ଟା ରାତିରେ ଯଦି ଚୋର ପଶିକି ଘରୁ କଣ ନେଇଗଲା ଆମେ ଜାଣିପାରୁନେ, ପରିସ୍ରା କରିଦେଲେ ଜାଣିପାରୁନେ, ଗାଁରେ କଣ ଗୋଟେ ଘଟଣା ଘଟିଯାଇଥିଲା ଆମେ ଜାଣିପାରୁନେ। ସକାଳୁ ଉଠିଲେ କହୁଛେ ଓହୋ ଏମିତି ହେଇଗଲା କି, ମୁଁ ତ ଶୋଇ ପଡିଥିଲି। ସେ ଶୋଇ ପଡିଥିଲି ଅର୍ଥ ମରିଯାଇଥିଲି। ସକାଳୁ ଉଠିଲା ପରେ ମତେ ମନେ ପଡିଯାଉଛି କାଲି ରାତିରେ ରୁଟି ସନ୍ତୁଳା ଖାଇଥିଲି, 50 ଟଙ୍କା ତାକୁ ଦେଇଥିଲି ଆଜି। ତେଣୁ ଯେତେବେଳେ ଆମେ ସେ ବ୍ରହ୍ମକୁ ଚିହ୍ନି ପାରୁନେ ମା, ଆସ୍ତେ ଆସ୍ତେ ଧନ ସମ୍ପତ୍ତି ଆଡେ, ସ୍ତ୍ରୀ ପିଲା ଛୁଆ ଆଡେ, ପାର୍ଟି ପଲିଟିକ୍ସ ଆଡେ, ମଦ ମାଛ ମାଂସ ଆଡେ ଆସ୍ତେ ଆସ୍ତେ ଯାଉଛେ। ଅବତାର ମାନେ ଅବତରଣ କରୁଛନ୍ତି କୋଉଥିପାଇଁ? ଦଣ୍ଡା ଧରିକି ବାଡେଇବେ ବୋଲି ନୁହଁ, ବୁଝେଇବା ପାଇଁ ଆଉ ଥରେ ଯେ ତୁ କୁଆଡେ ବୁଲୁଛୁ, ତୁ ଯିଏ ମୁଁ ସିଏ, ଆ ମିଶିବୁ। ଏବେ ଆମେ ଯୋଉ ଯୁଗରେ ଅଛେ ମା, ତମେ ମତେ ମନ ପକେଇବ ଆଉ 5ଟା ବର୍ଷ ବେଳକୁ, କେତେଟା ବର୍ଷ ବେଳକୁ? ଆଉ 5ଟା ବର୍ଷ ବେଳକୁ ସୁବର୍ଣ୍ଣ ଯୁଗ ହେଇଯାଇଥିବ। ଏ ସାହିର ଲୋକ ସେ ସାହିକି ଖାଇଯିବେନି, ସେ ସାହିର ଲୋକ ଏ ସାହିକି ଖାଇଯିବେନି, ଏ ପାର୍ଟି ସେ ପାର୍ଟିକି ବାଡେଇବ ଆଉ ନଥିବ। ତ ମତେ ମନେ ପକେଇବ। ଗୋଟେ ଅନ୍ତ ଆସୁଛି ଯୁଗର। ବର୍ତ୍ତମାନ ଅନ୍ତ ଆସିବା ଯୋଗୁ ଏ କୁନି ଛୁଆ ଗୁଡାକ ସାଇରାମ ସାଇରାମ, ସାଇବାବା ସାଇବାବା ଆସିଲେ ରେ ବୋଲି ଡଉଛନ୍ତି ଗାଁରେ। ଫିଲ୍ମ ଗୀତ ଗାଉଥାନ୍ତେ। ଆଜିକାଲି ପିଲାମାନେ ହରିକୀର୍ତ୍ତନ କଲେଣି। ଟିକି ଝିଅ କେତେ ସୁନ୍ଦର ଗୀତ ଗାଇଲା, ଚାରିଟା ଗୀତ ଗାଇବ ଆଜି ଶୁଣିବେ। ଏଇଠିକି ଟିକି ପିଲାଟିଏ ଗଞ୍ଜାମରେ 1 ନମ୍ବର ହେଲା, ଓଡ଼ିଶାକୁ ଯାଇଥିଲା, ଟିକେ କୋଉଠି କଟିଗଲା, ଛୁଆଟା ପଳେଇ ଆସିଲା, ନହେଲେ ଆମ ଏରିଆରେ ନାଁ ହେଇଥାନ୍ତା, ଓଡ଼ିଶାରେ ଭଲ ଗାଇଲା ଭଳିଆ ଝିଅ। ଦିନେ ତାକୁ ଭେଟିବା ପାଇଁ ହେଲେ ଚିରୁକୁଟି କାଗଜ ଲେଖିକି ଦେବାକୁ ପଡିବ, କୋଉ ଫିଲ୍ମରେ ଗାଉଥିବ। ଭଗବାନ ଏମିତିକିଆ। ତେଣୁ ମୁଁ ସେତେବେଳେ ଆସିକି ଗାଁରେ ରଡ଼ି ଛାଡୁଛି, ଠାକୁରଙ୍କ ଆଗକୁ ଆସ, ଠାକୁରଙ୍କ ଆଗକୁ ଆସ। ଗୋଟେ ଘର ତିଆରି ହୁଏ ମାର ଗର୍ଭରୁ। ଯୋଉ ଘରେ ମା ମାନେ, ମହିଳା ମାନେ, ବିଶେଷ କରି ସ୍ତ୍ରୀ ଲୋକମାନେ, ଯେ ତମେ ଭଗବାନଙ୍କ ଉପରେ ଭରସା ବଢେଇବ। ତେଣୁ ଆଜିର ମହିଳା ଦିବସରେ ଗାଁର ମା ମାନଙ୍କୁ ମୁଁ କହୁଛି, ଗାଁ ଘରର ଦାଣ୍ଡ, ଘରର ବାରିକୁ ସଫା ରଖ, ଘରର ଭିତରକୁ ସଫା ରଖ। ଯୋଉଠି ପଡିଲା ସେଇଠି ଫୁ କରି ଛୁପି ଦିଅ। ଅଙ୍ଗୁରଟେ ଖାଉଛ, ମଞ୍ଜିଟେ ପଳେଇ ଆସିଲା, ସେ ଘର ଭିତରେ ଏକା ଛେପି ଦିଅନି। ତମେ ଯେତେବେଳେ ମଞ୍ଜିଟାକୁ ଛେପୁଛ, ସାଥିରେ ଛେପ ବି ଯାଉଛି ଏବଂ ଘରର ଚଟାଣ ଖରାପ ହଉଛି। ହରି ତମ ପାଖକୁ ଆସିବେନି, ମଲା ବେଳେ ବି ଆସିବେନି। ଉଠିକି ଯାଅ, କୋଉଠି ଗୋଟେ ଛେପିକି ଆସ, ନାଇଁ ଗୋଟେ ଡବା ଭିତରେ ସେ ମଞ୍ଜିଟାକୁ ଛେପ, ପୁଣି ତା ପରଦିନ ସକାଳେ ନେଇକି ଫୋପାଡ଼। ଘରକୁ ସଫା ରଖ। ଘର ସଫା ରହିଲେ ଘରକୁ ହରି ଆସନ୍ତି, ଘରେ ଭଗବାନ ରହନ୍ତି। ଗୋବିନ୍ଦଙ୍କ ନାଁ ସକାଳୁ ସଞ୍ଜବେଳେ ପାଟିରେ ଜୋରେ କରି କହ, କହ ବଡ ପାଟିରେ, ଗୋବିନ୍ଦ, ଗୋପାଳ, ହରି, ରାମ। ପେଟକୁ ରୁଟି ଦେଇଦେଲେ ପିଲା ବଡ ହବନି ମା, ଖଟା ଆଲମିରା ଦେଇକି ଶାଶୁ ଘରକୁ ଦେଇଦେଲେ ବଡ ହବନି। ବଡ ହବ ତାର ଲୋମ କୂପ ଭିତରେ ହରିଙ୍କୁ ଭର୍ତ୍ତି କରିଦିଅ। ସେ ଝିଅ ବିଧବା ହେଇଗଲେ ବି ହସୁଥିବ, ଦୁଃଖ ନଥିବ, କେ କେ କାନ୍ଦୁ ନଥିବ, ହରି ତ ମୋ ପାଖରେ ଅଛନ୍ତି, ଅସୁବିଧା କଣ ହେଲା? ସେ ପୁଅ ଗରିବ ହେଇଗଲେ ବି ଦୁଃଖ ନଥିବ, ହରି ତ ମୋ ପାଖରେ ଅଛନ୍ତି, ଅସୁବିଧା କଣ ହେଲା? ଆଜି ଆମେ ପିଲାଙ୍କୁ ହରି ପ୍ରତି ଭରସା ବଢଉନେ, ମୋଟା ଆଲମିରା, ମୋଟା ଟଙ୍କା, ମୋଟା ସୁନା ହାର ପ୍ରତି ସମ୍ପର୍କ ବଢଉଛୁ। ସେ ସମ୍ପର୍କର ମୂଲ୍ୟ କିଛି ନାହିଁ। ଯୁଗେ ଯୁଗେ ଦେଖିଛେ, ଗୋଟେ ରାଜା ଥିଲା, ସମସ୍ତଙ୍କୁ ମାରି ମାରି ଟଙ୍କା ଗଦେଇଲା। ମଲା ବେଳେ ତାଙ୍କ ଲୋକଙ୍କୁ କହିଲା, ମୋ ହାତ ଦିଟା ଏମିତି ଝୁଲେଇବାକୁ ଛାଡିକି ନିଅ, ଲୋକ ଦେଖନ୍ତୁ ଯେ ଏତେ ସିନା ରୋଜଗାର କଲି, ଗଲାକୁ ଦିଟା ଯାକ ଝୁଲୁଛି।
ए मेरे वतन के।
कोई सिख, कोई जाट मराठा, कोई गोरखा, कोई मद्रासी, कोई गोरखा, कोई मद्रासी, सरहद पर मरने वाला, सरहद पर मरने वाला, हर वीर था भारतवासी। जो।
ନାଚି ଯାଏ ମନ। ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁ ବତୀ ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ଦୁର୍ଗା ମା, ଆସ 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 ଗୋ ଦୁର୍ଗା ମା। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ଘରେ ଘରେ କ୍ଷୀରି ପିଠା ଆଣିଦିଅ ବଞ୍ଚିବାର ରାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ଦୁର୍ଗା ମା, ଆସ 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 ଗୋ ଦୁର୍ଗା ମା, ଆସ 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 ଗୋ ଦୁର୍ଗା ମା। ଜୟ ଦୁର୍ଗା ମାତା କି ଜୟ, ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ। ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ।
ସ୍ୱାଗତಂ ମାଗୋ ସ୍ୱାଗତಂ, ସ୍ୱାଗତಂ ମାଗୋ ସ୍ୱାଗତಂ, ସ୍ୱାଗତಂ ମାଗୋ ସ୍ୱାଗତಂ, ସ୍ୱାଗତಂ ମାଗୋ ସ୍ୱାଗତಂ। ନାଶ କର ଦୁଷ୍ଟ ଜନ, ମା ରଖ ସାଧୁ ଭକ୍ତ ପ୍ରାଣ। ଅନଳରୁ ଜନ୍ମ ଶିରା, ଶୀତଳରେ ଭର ମନ। ନାଶ କର ଦୁଷ୍ଟ ଜନ, ମା ରଖ ସାଧୁ ଭକ୍ତ ପ୍ରାଣ। ଅନଳରୁ ଜନ୍ମ ଶିରା, ଶୀତଳରେ ଭର ମନ। ରକ୍ଷା କର ଧର୍ମ, ଆଣି ଦିଅ ପ୍ରେମ, ସୁଖ ସମୃଦ୍ଧିର ହେଉ ହେ ସଙ୍ଗ। ସ୍ୱାଗତಂ ମାଗୋ ସ୍ୱାଗତಂ, ସ୍ୱାଗତಂ ମାଗୋ ସ୍ୱାଗତಂ, ସ୍ୱାଗତಂ ମାଗୋ ସ୍ୱାଗତಂ, ସ୍ୱାଗତಂ ମାଗୋ ସ୍ୱାଗତಂ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ। ସ୍ୱାଗତಂ ମାଗୋ ସ୍ୱାଗତಂ, ସ୍ୱାଗତಂ ମାଗୋ ସ୍ୱାଗତಂ। ଅର୍ପଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ପୁରୀ ପରେ ଆଜି ମାତା। ଆସ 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 ଦୁର୍ଗା ମା। ଆସ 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 ଦୁର୍ଗା ମା। ଆସ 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 ଦୁର୍ଗା ମା।
ସ୍ୱାମୀ।